ଆକ୍ଚୁଆଲି ମାଲାବାର ଗୋଲ୍ଡ ଡାଇମଣ୍ଡ ସବୁବେଳେ 5% ତାର ପ୍ରଫିଟ୍ରୁ ସ୍ପେଣ୍ଡ କରେ CSR ଆକ୍ଟିଭିଟିସ୍ରେ। ତ ଓଡ଼ିଶାରେ ପ୍ରଥମ ଷ୍ଟୋର୍ ଆମର ଲାଷ୍ଟ ଇୟର୍ ଓପନ୍ ହେଇଥିଲା ଶହୀଦନଗରରେ। ତ ଯେହେତୁ ୱାନ୍ ଇୟର୍ ଆମର କମ୍ପ୍ଲିଟ୍ ହେଲା, ଆମେ ଜାନୁଆରୀ ମନ୍ଥରେ ଏଇ ପ୍ରୋସେସ୍ ଷ୍ଟାର୍ଟ କରିଥିଲୁ। ଆମେ ସିଲେକ୍ଟ କରିଥିଲୁ କମଳା ନେହେରୁ ଓମେନ୍ସ କଲେଜ। ଏଇଟା ଓମେନ୍ ଏମ୍ପାୱାରମେଣ୍ଟକୁ ଦେଖିକିରି ଆମେ ଓମେନ୍ସ କଲେଜ ସିଲେକ୍ଟ କଲୁ। ତ ଏଥିରେ ଆମେ 215 ଷ୍ଟୁଡେଣ୍ଟକୁ ସର୍ଟଲିଷ୍ଟ କରିଛୁ, ଯେଉଁମାନଙ୍କୁ ଆଜି ସ୍କଲାରସିପ୍ ଦିଆଯାଉଛି। 300ରୁ ଉପରେ ଷ୍ଟୁଡେଣ୍ଟ ଆପ୍ଲାଏ କରିଥିଲେ। ତ ମେରିଟ୍ ବେସିସ୍ରେ ତାଙ୍କର ଫାଇନାନ୍ସିଆଲ ଇନକମ୍, ତାଙ୍କର ସ୍କଲାର ମାନେ ପରସେଣ୍ଟେଜ୍ ଅଫ୍ ମାର୍କସ୍ ଏବଂ ତାଙ୍କର ଡିସେବିଲିଟି, ଏସବୁ ଜିନିଷକୁ ଦେଖିକିରି ଆମେ ଗୋଟେ 6,000, 8,000, 10,000 ତିନିଟା କ୍ୟାଟେଗୋରୀରେ ଆମେ ଦେଉଛୁ। ତ approx 17,64,215 ଷ୍ଟୁଡେଣ୍ଟକୁ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଆମର ଏଇଠି ଅଲରେଡ଼ି ତିନିଟା ଷ୍ଟୋର୍ ଖୋଲି ସାରିଲାଣି, ଚନ୍ଦ୍ରଶେଖରପୁର ଏବଂ କଟକରେ ବି ଆସିଲାଣି, ଏନଦର ଦୁଇ ତିନିଟା ଷ୍ଟୋର୍ ବି ଆସୁଛି ନେକ୍ସଟ ଇୟର୍। ତ ଆମର ପ୍ରତି ଷ୍ଟୋର୍ର ପ୍ରତି ବର୍ଷ 5% ଆମେ ପ୍ରଫିଟ୍ର ସ୍ପେଣ୍ଡ କରିବୁ CSR activity. ସେ ମ୍ୟାରେଜ୍ ହେଉ, ଗରିବ ଲୋକଙ୍କ ମ୍ୟାରେଜ୍ ହେଉ, ହାଉସିଂ ହେଉ କିମ୍ବା ମେଡ଼ିକ୍ଲେମ୍ ହେଉ କିମ୍ବା ଆମର ସ୍କଲାରସିପ୍ ହେଉ, ଏଇ ଟାଇପ୍ର ଆମେ ଆକ୍ଟିଭିଟି ଜାରି ରହିବ। ଏଇଟା ଫାଷ୍ଟ CSR activity ଓଡ଼ିଶାରେ। ଆମର ଏଇଭଳିଆ ଆକ୍ଟିଭିଟି ସବୁ ଷ୍ଟୋରରେ, ଯେହେତୁ ମାଲାବାର 150+ ଷ୍ଟୋର୍ ଅଛି ଇଣ୍ଡିଆରେ, ତ ସବୁ ଷ୍ଟୋରରେ ଏଇଭଳିଆ ଆକ୍ଟିଭିଟି ପ୍ରତିବର୍ଷ ହୁଏ। ଓଡ଼ିଶାରେ ଯେହେତୁ ନୂଆ ଷ୍ଟୋର୍ ଲାଷ୍ଟ ଇୟର୍ ଥିଲା, ଆମେ ଏ ବର୍ଷ ପ୍ରଥମ CSR activity.